ବେଆଇନ ଖଣି ଖାଦାନ, କ୍ରସର ଓ ଇଟାଭାଟିକୁ ପ୍ରୋତ୍ସାହନ ତଥା ଲଘୁ ଖଣିଜ ଚୋରାଚାଲାଣକୁ ବିରୋଧ, ପରିବେଶ ପ୍ରଦୂଷଣ ରୋକିବା ଦାବିରେ ବାଲେଶ୍ୱରରେ ଅନୁଷ୍ଠିତ ହେଲା ବିଜୁ ଜନତା ଦଳର ଗଣ ବିକ୍ଷୋଭ ସମାବେଶ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାରେ ବାୟୁ ପ୍ରଦୂଷଣ ରୋକିବା ପାଇଁ ଜିଲ୍ଲାପାଳଙ୍କ ପକ୍ଷରୁ 7 ଦିନିଆ କଟକଣା ଜାରି କରାଯାଇଥିବା ବେଳେ ପ୍ରଶାସନିକ ଯାଞ୍ଚ ଅଭାବରୁ ବେଆଇନ ଖଣି ଖାଦାନ, କ୍ରସର, ଇଟାଭାଟି ଓ ଲଘୁ ଖଣିଜ ପଦାର୍ଥର ଚୋରାଚାଲାଣ ମାଧ୍ୟମରେ ଭୟାବହ ସ୍ଥିତି ସୃଷ୍ଟି ହୋଇଛି। ଏହା ବିରୋଧରେ ବିଜୁ ଜନତା ଦଳ ପକ୍ଷରୁ ଏକ ଗଣବିକ୍ଷୋଭ କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଜେଡି ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଶତାଧିକ ନେତା ଓ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏଥିରେ ବିଜେଡି ରାଜ୍ୟ ମୁଖପାତ୍ର ଲେଖାଶ୍ରୀ ସାମନ୍ତ ସିଂହାର, ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ସ୍ୱରୂପ ଦାସ ଓ ସୁଧାଂଶୁ ଶେଖର ପରିଡ଼ା, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ରଞ୍ଜନ ବାଗ, ବାଲେଶ୍ୱର ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ, ନୀଳଗିରି ବ୍ଲକ ଚେୟାରମ୍ୟାନ ଶୁଭଲକ୍ଷ୍ମୀ ମାଝୀ, ସଦର ବ୍ଲକ ସଭାପତି ବସନ୍ତ ପଣ୍ଡା ପ୍ରମୁଖ ଯୋଗଦେଇ ବେଆଇନ ଖଣି, କ୍ରସର ଓ ଇଟାଭାଟି ଦ୍ୱାରା ସୃଷ୍ଟ ପ୍ରଦୂଷଣକୁ ରୋକିବା ଦିଗରେ ପ୍ରଶାସନର ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। ରାସ୍ତାରେ ଭାରୀଯାନ ଚଳାଚଳକୁ ନେଇ କଟକଣା ଲଗାଯାଇଥିବା ବେଳେ ଲଘୁ ଖଣିଜ ପଦାର୍ଥର ଅବାଧ ଚୋରାଚାଲାଣକୁ ରୋକିବାରେ ପ୍ରଶାସନ ବିଫଳ ହୋଇଛି ବୋଲି ସେମାନେ ଆରୋପ ଉଠାଇଥିଲେ। ସମସ୍ତ ବେଆଇନ କାର୍ଯ୍ୟକଳାପ ରୋକିବା ସହିତ ବାଲେଶ୍ୱର ଜିଲ୍ଲାକୁ ପ୍ରଦୂଷଣ ମୁକ୍ତ କରିବା ନିମନ୍ତେ ଦୃଢ଼ ପଦକ୍ଷେପ ନେବାକୁ ସେମାନେ ଦାବି ଜଣାଇଥିଲେ।
ବିଜୁ ଜନତା ଦଳ ତରଫରୁ ଜିଲ୍ଲାରେ ଆମେ ବିଭିନ୍ନ ସମୟରେ କଲେକ୍ଟର, ସବ୍ କଲେକ୍ଟର, ସେଠି ମାଇନିଂ ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀଙ୍କ ଅଫିସ ଯାଏଁ ଏବଂ ଚିଫ୍ ସେକ୍ରେଟାରୀ ସମସ୍ତଙ୍କୁ ବାରମ୍ବାର ଦେଖା କରି ଲୋକଙ୍କର ଯେଉଁ ସମସ୍ୟା, ବେଆଇନ ବ୍ଲାଷ୍ଟିଂ ହେଉଛି, ବାଲି ଚୋରି ହେଉଛି, ଇଟା ଭାଟି ଚାଲିଛି, ଇଏ ପ୍ରଦୂଷଣ ପାଇଁ ସରକାର କହୁଛନ୍ତି ଦୁଇ ଚକିଆ ଯାନ, ଚାରି ଚକିଆ ଯାନ ପ୍ରଦୂଷଣ କରୁଛି, କିନ୍ତୁ ଜାଣି ରଖିବା ଦରକାର ଯେଉଁ ଚୋର ମାଫିଆ ମାନେ ଖଇରା କୁପାରୀଠୁ ଆରମ୍ଭ କରି ନୀଳଗିରି, ଏପଟେ ସୋର, ରେମୁଣା, ଜଲେଶ୍ୱର ସବୁଆଡ଼େ ଚୋରମାନେ ଅବାଧ ପ୍ରବେଶ ସରକାରୀ କଳ ସହିତ ଏବଂ ନିର୍ବାଚିତ ବିଧାୟକମାନଙ୍କ ସହିତ ହାତ ମିଳେଇ ଦିନ ରାତି ଚୋରି କରୁଛନ୍ତି। ଆଜି ଦିନେ ଯଦି ଜିଲ୍ଲା ପ୍ରଶାସନ ପଦକ୍ଷେପ ନ ନେବ, କିଛି ଆଖିଦୃଶିଆ କରୁଛନ୍ତି ଯେଉଁଥିରେ କିଛି ତାର ପ୍ରଭାବ ନାହିଁ। ଆମେ ଯିବୁ ସେ ପାହାଡ଼ ମୂଳରେ, ଆମେ ନିଜ ଜୀବନ ପଛେ ଯାଉ, ଆମେ ଧାରଣାରେ ବସିବୁ। ଆମର ପ୍ରକୃତିକୁ ବଞ୍ଚାନ୍ତୁ, ଆମର ପ୍ରକୃତିକୁ ରକ୍ଷା କରନ୍ତୁ।
ଦେଖନ୍ତୁ, ପୁରା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଓଡ଼ିଶାରେ କୌଣସି ନିୟମ କାନୁନ ଚାଲୁନାହିଁ, ଶାସନ ହେଉନାହିଁ। ସରକାରୀ ଦଳ ବେଆଇନ କାମର ସର୍ଦ୍ଦାର ପାଲଟିଛନ୍ତି ଏବଂ ବିଜେପି ସରକାର ଗୋଟେ ଚୋର ସରକାର, ଦଲାଲ ସରକାର ବୋଲି ନିଜକୁ ପ୍ରମାଣିତ କରିଛି। ସେମାନେ ଯେଉଁଭଳି ଭାବରେ ରାଜ୍ୟରେ ହେଉଥିବା ବେଆଇନ କାମର ନେତୃତ୍ୱ ନେଉଛନ୍ତି, ଇଏ ଆଜି ସିଧାସଳଖ ଲୋକଙ୍କ ଆଗରେ ପୁରା ପଦାରେ ପଡ଼ିଛି। ବେଆଇନ ଖଣି ଖାଦାନ ଖନନ, ବେଆଇନ ଷ୍ଟୋନ୍ ବ୍ଲାଷ୍ଟିଂ, ବେଆଇନ ଇଟା ଭାଟି, କୌଣସି ରୁଲ୍ ଅଫ୍ ଲ ଏ ରାଜ୍ୟରେ ଚାଲୁନାହିଁ। ଯିଏ ବେଆଇନ କାମ କରିବ ତାର ସର୍ଦ୍ଦାର ବିଜେପି ନେତାମାନେ ବାହାରୁଛନ୍ତି। ଯିଏ ମହିଳାଙ୍କୁ ଅତ୍ୟାଚାର କରିବ, ଯିଏ ବିଡ଼ିଓକୁ ମାଡ଼ ମାରିବ, ଯିଏ ଅସଭ୍ୟ ଭାଷାରେ ଗାଳି ଦେବ, ସିଏ ସବୁ ବିଜେପି ଦଳର ଲୋକ। ତ ଇଏ ବିଜେପି ଯାହାର ଶାସନ କରିବାର ଅଭିଜ୍ଞତା ନାହିଁ, ବେସିକ୍ ଆଡମିନିଷ୍ଟ୍ରେସନ କ'ଣ ତାର ଜ୍ଞାନ ନାହିଁ, ତାଙ୍କର କ୍ଷମତାକୁ ଆସିବାର ଔକାତ ମଧ୍ୟ ନାହିଁ। ଭୁଲ ଭାଲ ମିଛ ସତ କହି ଲୋକଙ୍କୁ ଭଣ୍ଡେଇ ଇଭିଏମ୍ ମେସିନ୍ ଟ୍ୟାମ୍ପରିଂ କରିକି ଯିଏ ସରକାରକୁ ଆସିଛି, ତାଙ୍କଠୁ ଆଉ କିଛି ଭଲ ଆଶା କରାଯାଏ ନାହିଁ। ତେଣୁ ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ବାଲେଶ୍ୱର ଜିଲ୍ଲା ପ୍ରଦୂଷଣ ମୁକ୍ତ ହଉ। ଲାଜ ଲାଗୁଛି ଯେ ଦିଲ୍ଲୀର ପ୍ରଦୂଷଣକୁ ଟପିଗଲା ବାଲେଶ୍ୱରର ପ୍ରଦୂଷଣ। ଲାଜ ଲାଗୁଛି ଦିଲ୍ଲୀର ପ୍ରଦୂଷଣକୁ ଟପିଗଲା ଭୁବନେଶ୍ୱର ତାଳଚେରର ପ୍ରଦୂଷଣ, ଯେଉଁଟା ଦେଶ ଆଜି ବିଦେଶରେ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ସବୁ ଫୋକସ୍ ଏଇଠି, ଜିଲ୍ଲାପାଳ କିଏ, ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ, ମନ୍ତ୍ରୀମାନେ କିଏ, କାହିଁକି ଶୋଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରା? ଇଏ ତ କୁମ୍ଭକର୍ଣ୍ଣକୁ ବି ବଳିଗଲେ।
ୟାଙ୍କର ଶାସନ କରିବାର କିଛି ଆଗ୍ରହ ନାହିଁ। କେବଳ ଲୁଟପାଟ କରିକି କେମିତି 5 ବର୍ଷ କଟେଇବେ, ଏଇ ଦିଗରେ ଏମାନେ ଅଛନ୍ତି। ତେଣୁ ଆମେ ଆନ୍ଦୋଳନକୁ ବାଧ୍ୟ।
ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲା ତରଫରୁ ପ୍ରତିବାଦ ସଭା ଏବଂ ଜିଲ୍ଲାପାଳଙ୍କ ଅଫିସ ଘେରାଉ ହେଉଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଦୂଷଣ ମୁକ୍ତ ବାଲେଶ୍ୱର। ଚୋରା ବାଲି ଚାଲାଣ ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଆମେ ବେଆଇନ ଯେଉଁ ଇଟା ଭାଟି ଚାଲିଛି ତା ବିରୁଦ୍ଧରେ ଆନ୍ଦୋଳନ କରୁଛୁ। ବେଆଇନ ପଥର ଖନନ ଚାଲିଛି ତା ବିରୁଦ୍ଧରେ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନ ବାଲେଶ୍ୱରବାସୀଙ୍କ ପାଇଁ, ବାଲେଶ୍ୱରବାସୀଙ୍କ ସ୍ୱାସ୍ଥ୍ୟ ପାଇଁ। ଆଜି ଯଦି ଆମେ ସଚେତନ ନ ହେବା, ଆଗାମୀ ଦିନରେ ଆମେ ସମସ୍ତେ ତାର ଶିକାର ହେବା। ସରକାର ବୁଝିବା ଦରକାର ଯେ ଆପଣ ମୁଖ୍ୟ ଦାୟିତ୍ୱ ହେଉଛି ରାଜ୍ୟବାସୀଙ୍କୁ ଭଲ ଏୟାର ଦେବେ, ଭଲ ପାଣି ଦେବେ, ଭଲ ବାସବ୍ୟବସ୍ଥା ବ୍ୟବସ୍ଥା କରିବେ। ସରକାର ସେଥିରେ ଯତ୍ନବାନ ନାହାନ୍ତି। ଆମେ ଆଜି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରୁଛୁ, ମେମୋରାଣ୍ଡମ୍ ମଧ୍ୟ ଦେବୁ ଯେ ଆପଣମାନେ ଯଦି ୟାର ପ୍ରତିବାଦ, ଯଦି ୟା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ବିଜୁ ଜନତା ଦଳ ଜନସାଧାରଣଙ୍କ ସ୍ୱର ହୋଇ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏ ସମସ୍ତ ବେଆଇନ କାମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ।
ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନୀଳଗିରି ବିଜେଡି ସଭାପତି ଗଙ୍ଗାଧର ମିଶ୍ର, ଜିଲ୍ଲା ପରିଷଦ ସଦସ୍ୟା ସୋନାଲି ବିଶ୍ୱାଳ, ଉମାକାନ୍ତ ମହାରଣା, ବାଲେଶ୍ୱର ପୌର ପରିଷଦ କାଉନସିଲର ମୀନା ମହାନ୍ତି, ମିତା ପଟ୍ଟନାୟକ, ସନ୍ଧ୍ୟାରାଣୀ ଦାସ, ସବିତାରାଣୀ ଦାସ, କବିତା ମୁର୍ମୁ, ମିରାଜ ବାନୋ, କାର୍ତ୍ତିକ ସାହୁ, ଶେଖ ଆୟୁବ, ପୂର୍ବତନ କାଉନସିଲର ସଞ୍ଜୟ ବେହେରା, ରମେଶ ମାଝୀ, ସାକିର ଖାଁ, ଯୁବନେତା ନଳିନୀ ରଞ୍ଜନ ଦାସ, ଅଭିଜିତ ଦାସ, ଭାରତଭୂଷଣ ଦାସ, ଛାତ୍ରନେତା ବିଭୁଦତ୍ତ ପରିଡ଼ା ପ୍ରମୁଖ ଏହି ପ୍ରତିବାଦ ସଭାରେ ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲା ସମ୍ପାଦକ ତଥା ପୂର୍ବତନ ପୌର ଉପାଧ୍ୟକ୍ଷ ଶ୍ରୀ ରାଉତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ଦଳ ପକ୍ଷରୁ ଜିଲ୍ଲାପାଳ Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।